बनाने राम के सेवक जल में राह। नाम राम का लिख लिख के, नाम राम का लिख लिख के जल में पाषाण बहाते हैं। राम कृपा से राम भक्त सागर पर सेतु बनाते हैं।
राम कृपा से राम।
ରାମାୟଣ ଯୁଗରେ ରାମ ସେତୁ ନିର୍ମାଣ କରି ଆଚମ୍ବିତ କରିଥିଲେ ବାନର ସେନା। ବର୍ତ୍ତମାନ ସେହିପରି ଏକ ଇତିହାସ ଗଢ଼ିବାକୁ ଯାଉଛନ୍ତି ସମ୍ବଲପୁର ଜିଲ୍ଲା ସାହସପୁର ଗ୍ରାମବାସୀ। ଏହି ପାହାଡ଼ ଉପରେ ମନ୍ଦିର ତିଆରି କରିବା ପାଇଁ ଖୁଣ୍ଟା ଭିଡ଼ିଛନ୍ତି ଗ୍ରାମବାସୀ ବୃନ୍ଦ।
ଆମେ ମାଟିର ମଣିଷ, ଏଇ ମାଟିର ମଣିଷ, ଆମେ ମାଟିର ମଣିଷ। ଆମେ ମାଟିର ମଣିଷ, ଏଇ ମାଟିର ମଣିଷ, ଆମେ ମାଟିର ମଣିଷ। ଆମ ସମ୍ପତ୍ତି ଆମ ଓଠର ହସ, ଆମ କ୍ଷେତର ଚାଷ, ଆମ ଫୁଲର ବାସ, ଆମ ମହୁଲି ରସ। ଆମ ହସକୁ ଯିଏ ନବ ଛଡ଼େଇ, ତାକୁ ଜମା ଆମେ ଛାଡ଼ିବୁ ନାହିଁ। ହସ ପାଇଁ ହେଲେ ପଛେ ହବୁ ପାଉଁଶ, ହବୁ ପାଉଁଶ, ଆମେ ହବୁ ପାଉଁଶ। ଓ ଆମେ ମାଟିର ମଣିଷ।
ଏଠାରେ 90 ବର୍ଷ ପୂର୍ବେ ଗିରି ଗୋବର୍ଦ୍ଧନ ପୂଜା ଆରମ୍ଭ ହୋଇଥିଲା। ସେହି ଦିନରୁ ଗାଁ ଲୋକେ ସ୍ୱପ୍ନ ଦେଖିଥିଲେ ଗାଁ ପାହାଡ଼ ଉପରେ ମନ୍ଦିର ନିର୍ମାଣ କରିବାକୁ। ଆଉ ସେହି ଦିନଠାରୁ ପାହାଡ଼ର ନାମ ଦେଇଥିଲେ ଗିରି ଗୋବର୍ଦ୍ଧନ ପାହାଡ଼। ସାହସପୁର ଗ୍ରାମ, ଏଠାକାର ମୁଖ୍ୟ ଜୀବିକା ହେଉଛି ଚାଷ। ଅଧିକାଂଶ ଲୋକ ଚାଷ କରି ଜୀବନ ନିର୍ବାହ କରିଥାନ୍ତି।
ମତେ ଭଲ ଲାଗେ, ହଁ ଭଲ ଲାଗେ, ମତେ ଭଲ ଲାଗେ, ହଁ ଭଲ ଲାଗେ, କଅଁଳ ଛୁଆର କଅଁଳା।
ଏହି ଗାଁର ଭାଇଚାରା, ଏକତା ଓ ପରସ୍ପର ସହଯୋଗ ହେଉଛି ଗାଁର ବଳ।
ଭଲ ଲାଗେ। ସୋରିଷ ଫୁଲର କ୍ଷେତ, କ୍ଷେତରେ ହଳୁଆ ଗୀତ, ଶଗଡ଼ ଶରୀର ବାଟ, କଇଁ ପୋଖରୀର ତୁଠ। ବର୍ଷା ହେଇ ଥରେ ଛାଡ଼ିଗଲା ପରେ ଦୁଆରେ କାଗଜ ନା। ମତେ ଭଲ ଲାଗେ ମୋ ଗାଁ, ମତେ ଭଲ ଲାଗେ।
ତାଙ୍କ ସ୍ୱପ୍ନ ଏବେ ପୂରା ହେବାକୁ ଯାଉଛି। ଗାଁ ଲୋକେ ସଂକଳ୍ପ ନେଇଛନ୍ତି 2020 ପର୍ଯ୍ୟନ୍ତ ମନ୍ଦିର ନିର୍ମାଣ ସମ୍ପୂର୍ଣ୍ଣ କରିବାକୁ।
ଲାଗେ, ଭଲ ଲାଗେ।
ଗାଁ ଲୋକେ ଏକଜୁଟ ହୋଇ ଆରମ୍ଭ କରିଦେଇଛନ୍ତି ମନ୍ଦିର ନିର୍ମାଣ କାର୍ଯ୍ୟ। ବର୍ତ୍ତମାନ ପର୍ଯ୍ୟନ୍ତ ପାହାଡ଼ ଉପରକୁ ପାହାଚ ନିର୍ମାଣ କାର୍ଯ୍ୟ ଶେଷ ହୋଇଯାଇଛି। ଧନୀ ଗରିବ, ଉଚ୍ଚ ନୀଚ, ଛୁଆଁ ଅଛୁଆଁ ଭେଦଭାବ ଭୁଲି ସମସ୍ତେ ମନ୍ଦିର ନିର୍ମାଣ ପାଇଁ ଚେଷ୍ଟା ଚଳାଇଛନ୍ତି।
ଭଲ ଲାଗେ ମତେ ପଖାଳ ସାଙ୍ଗରେ ଶାଗ ଭଜା, ବଡ଼ି ଚୁରା। ଖାଇସାରି ମୁହଁ ପୋଛି ଦଉଥିବା ପୁରୁଣା ପଣତ ଚିରା ମତେ।
ଠିକ୍ ଗୁଣ୍ଡୁଚି ମୂଷା ରାମସେତୁ ନିର୍ମାଣ ସମୟରେ ନିଜ ଦ୍ୱାରା ଯେତେ ହେବ ସହଯୋଗ କରିବା ପରି ଗାଁର ଛୋଟ ଛୋଟ ପିଲାମାନେ ମଧ୍ୟ ନିଜ ସାମର୍ଥ୍ୟ ଅନୁସାରେ ସହଯୋଗ କରୁଛନ୍ତି।
ବାଲି ଘର ଧୂଳି ଖେଳ, ପଙ୍କି ଧରା ଖରା ବେଳ, ବାପାଙ୍କର ମାଡ଼ ଗାଳି, ବୋଉ ପାଖେ ସବୁ ଅଳି, ଜନ୍ମ ଦିନରେ।
ସଲାମ ଏହି ଗାଁବାସୀଙ୍କୁ, ସଲାମ ତାଙ୍କ ଏକତା ଏବଂ ଧୈର୍ଯ୍ୟକୁ।
ମତେ ଭଲ ଲାଗେ ମୋ ମା, ମତେ ଭଲ।
ଏଇଟା ଆମ ସମ୍ବଲପୁରର ଗର୍ବ, ଏଇଟା ଆମ ଓଡ଼ିଶାର ଗର୍ବ, ଏଇଟା ଆମ ଭାରତୀୟଙ୍କ ଗର୍ବ।
ଭଲ ଲାଗେ, ଭଲ ଲାଗେ।
ଆସନ୍ତୁ, ଏହି ଗ୍ରାମବାସୀଙ୍କୁ ଆମ ସାମର୍ଥ୍ୟ ଅନୁସାରେ ସହଯୋଗର ହାତ ବଢ଼ାଇବା। ଏହି ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍, ସେୟାର ଓ କମେଣ୍ଟ କରି ଗ୍ରାମବାସୀଙ୍କ ଉତ୍ସାହ ବଢ଼ାନ୍ତୁ।